ତ ସାଙ୍ଗମାନେ, ଏତେ ସଜବାଜ ହେଇକି କୁଆଡ଼େ ବାହାରିଲି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ତ ରେଡ଼ି କ'ଣ ପାଇଁ ହେଇଯାଇଛି। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my mini vlog। କେମିତି ଅଛନ୍ତି? ଭଲରେ ଅଛନ୍ତି? ଭଲ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ଚ୍ୟାନେଲ୍ ବହୁତ ସାରା ଭଲ ପାଇବା ସପୋର୍ଟ ନିଶ୍ଚିତ ଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ମୋ ଫଲୋଅର୍ସ 5K କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଡେଟ୍ ଆରମ୍ଭ କରେ। ଠାକୁର ପୂଜାରୁ ମୋ ଡେଟ୍ ଆରମ୍ଭ ହେଇଗଲା। ତାପରେ ପଳେଇ ଡାଇରେକ୍ଟ ରୋଷେଇ ଘରକୁ। ତ ଏଠି ସକାଳର ଆମର ମାନେ ଲଞ୍ଚ ତିଆରି ହେଉଛି ଟିଫିନ୍ ପାଇଁ। ତ ଏଠି ଭାତ, ଡାଲି ଆଉ ପୋଟଳ ଆଳୁ ଭେଣ୍ଡିର କଷା ବନେଇଦେଲି। ତାପରେ ମା କହିଲେ ଟିକେ ପଣା ପିଇବେ, ତ ତାଙ୍କ ପାଇଁ ବେଲ ପଣା ସିମ୍ପଲ୍ ୱେରେ ବନେଇଦେଲି। ବେଲକୁ ବାହାର କରିଦେଲି। ତାପରେ ଟିକେ ବ୍ଲାକ୍ ପେପର୍, ଚିନି ଆଉ ଲୁଣ ଟିକେ ପକେଇକି ଭଲସେ ଥଣ୍ଡା ପାଣି ଦେଇକି ତାଙ୍କ ପାଇଁ ଟିକେ ପଣା ବନେଇଦେଲି, ସେ ପିଇଦେଲେ। ତାପରେ ଟିଫିନ୍ ରେଡ଼ି କରି ତାପରେ ମୁଁ ଯାଇଥିଲି ମଦର୍ସ ଡେରେ ଆଣିଥିଲି ଗିଫ୍ଟ, ତ ସେଇଟା ଟିକେ ଏକ୍ସଚେଞ୍ଜ କରିବାର ଥିଲା। ତ ଏକ୍ସଚେଞ୍ଜ କରିକି ମା ପାଇଁ ନେଇ ଆସିଲି। ତାପରେ ଆସିଲା ପରେ ଆଉ ଏତେ ଭଲ କଲେକ୍ସନ୍ ନଥିଲା ଶ୍ରୀ ଲେଦରରେ, ଛାଡ଼ନ୍ତୁ। ତାପରେ ନେଇକି ପଳେଇ ଆସିଲି। ତ ଆସିଲି ସାରିଲା ପରେ ସକାଳେ ତ ବ୍ରେକଫାଷ୍ଟ କରିନଥିଲି, ତ ଜଲ୍ଦି ଜଲ୍ଦି ଯାଇ ଖାଇଦେଲି ଭାତ, ଡାଲି, ତା ସହିତ ପୋଟଳ ଆଳୁ କଷା। ତ ଖାଇସାରିଲା ପରେ ସାଙ୍ଗମାନେ, ସନ୍ଧ୍ୟା ହେଇଯାଇଥିଲା, ଘର ଦ୍ୱାର ଓଳେଇକି ଧୂପ ଦେଇଦେଲି। ତାପରେ ରେଡ଼ି ହେଇଗଲି ଆଉ ଯିବା ପାଇଁ ଗୋଟେ ଭୋଜି ଥିଲା। ତ ଏଠି ଦେଖନ୍ତୁ ମୋ ଗେଟଅପ୍ କେମିତି ଦେଖାଯାଉଛି, ମୋତେ ନିଶ୍ଚିନ୍ତ କହିବେ। ତ ଏଠି ପହଞ୍ଚିଗଲୁ ଆମେ ଲୋକେସନ୍ରେ। ତ ଯାଇକି ତାଙ୍କୁ କାର୍ଡ଼ ଦେଇଦେଲୁ। ତ ବ୍ରତ ଘର ଥିଲା ଆଜି। ତ ବହୁତ ପ୍ରକାର ଆଇଟମ୍ ହେଇଥିଲା ନନଭେଜ୍ରେ ଆଉ ଭେଜ୍ରେ ବି। ତ ମୁଁ ତ ଭେଜ୍, ସୋମବାର ଯେହେତୁ ଥିଲା, ତ ଏଇଠି ଖାଇନେଲି ଷ୍ଟାର୍ଟର। ଷ୍ଟାର୍ଟର ବହୁତ ପ୍ରକାର ହେଇଥିଲା, ଗୁପଚୁପ୍ ବି ହେଇଥିଲା ଆଉ ତା ସହିତ ମସରୁମ୍ର ଗୋଟେ କ୍ରିସ୍ପି ହେଇଥିଲା। ବହୁତ ସାରା ଆଇଟମ୍ ହେଇଥିଲା, ଚାଟ୍ ହେଇଥିଲା। ଆଉ ତାକୁ ଖାଇସାରିଲା ପରେ ତାପରେ ପଳେଇଲି ଟିକେ ମେନ୍ କୋର୍ସ ଆଡ଼କୁ। ତ ମେନ୍ କୋର୍ସରେ ବହୁତ ସାରା ଆଇଟମ୍ ହେଇଥିଲା, ମାନେ ଭିଡ଼ିଓ ବି ଏତେ ବନେଇ ପାରିନି, ବହୁତ ଲୋକ ଥିଲେ। ତ ଏଠି ମୁଁ ନେଇ ଆସିଛି ଦେଖନ୍ତୁ, ଭାତ, ଡାଲି, ମିକ୍ସ ଭେଜ୍ ଆଉ ଚାଉମିନ, ମସଲା କୁଲଚା, ପାମ୍ପଡ଼। ଆଉ ମୋ ପୁଅର ଏଠି ଖାଇଦେଉଛି ଚାଉମିନ ସହିତ ମଞ୍ଚୁରିଆନ୍। ତ ମୁଁ ଏଠି ଖାଇନେଲି ଆଉ ଟେଷ୍ଟ ଠିକ୍ଠାକ୍ ଥିଲା, କିନ୍ତୁ ଚାଉମିନ ଭଲ ଥିଲା। ତାପରେ ଲାଷ୍ଟରେ ଆଇସ୍କ୍ରିମ୍ ଖାଇ ଘରକୁ ଫେରିଲି। ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି, ବାଏ ବାଏ।